ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ବନ୍ଧୁମାନେ, ଆପଣମାନେ ଏହି କଥାକୁ ସମ୍ପୂର୍ଣ୍ଣ ଭାବେ ଜାଣିଥିବେ, ଆମ ଭାରତରେ ବହୁତ ଲୋକମାନେ ରହିଥାନ୍ତି ଯେଉଁମାନେ ବହୁତ ଜଲ୍ଦି ଧନୀ ହେବା ପାଇଁ ଚାହାନ୍ତି। ହେଲେ ସେମାନେ ଯେତେ ପରିମାଣରେ ଚେଷ୍ଟା କରିଲେ ମଧ୍ୟ ସେମାନେ କେବେ ବି ଧନୀ ହୋଇପାରନ୍ତି ନାହିଁ। ସେମାନେ ଏହି କଥାକୁ କେବେ ବି ଭାବିନଥାନ୍ତି, ସେମାନଙ୍କ ଭାଗ୍ୟ ଆଗରୁ ଲେଖା ହୋଇସାରିଛି। ସେମିତିରେ ଆମେ ଆଜି ଆପଣମାନଙ୍କୁ ସେମିତି ହିଁ କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ନିଜ ଜୀବନରେ ବଡ଼ ହେବା ପାଇଁ ଚାହିଁଲେ ବି ସେମାନେ କେବେ ବି ବଡ଼ ଲୋକ ହୋଇପାରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ରହିଛି ମେଷ ରାଶି। ଏହି ରାଶିର ଲୋକମାନେ ନିଜ ଜୀବନରେ ବହୁତ କଷ୍ଟ କରିଥାନ୍ତି। ଏମାନେ ନିଜ ଜୀବନରେ କୌଣସି କାର୍ଯ୍ୟ କରିଥିଲେ ବହୁତ ଭାବିଚିନ୍ତି କରିଥାନ୍ତି। ତେବେ ସୂଚନା ଦେବୁ କି ଏମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ 28 ବର୍ଷ ପରେ ହିଁ ଉଦୟ ହୋଇଥାଏ ଏବଂ ଧନ ଅର୍ଜନ କରିଥାନ୍ତି। 2 ନମ୍ବରରେ ରହିଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ କେବଳ ପରିଶ୍ରମ ନୁହେଁ, ବରଂ ଏମାନେ ଗୋଟିଏ କାର୍ଯ୍ୟ ହାସଲ ପାଇଁ ନିଜ ଜୀବନକୁ ପାଣି ଛଡ଼ାଇ ଦେଇଥାନ୍ତି। ଏମାନେ ସବୁ ସମୟରେ ବହୁତ ପରିଶ୍ରମ କରିବା ସତ୍ତ୍ୱେ ବି କେବେ ବି ସେମାନେ ବଡ଼ ଲୋକ ହୋଇପାରନ୍ତି ନାହିଁ। ଏମାନେ ସବୁ ସମୟରେ 28 ବର୍ଷ ପରେ ହିଁ ଧନୀ ହେବାର ସ୍ୱପ୍ନ ଦେଖନ୍ତି ଏବଂ ହୋଇଥାନ୍ତି ମଧ୍ୟ। ଏହାପରେ ଆସୁଛି ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ କେବେ ବି ମିଛ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ। ଏମାନେ ସବୁ ସମୟରେ ନିଜର ସମ୍ପର୍କକୁ ପ୍ରାପ୍ୟ ଦେଇଥାନ୍ତି ଏବଂ ଏମାନେ ସବୁ ସମୟରେ ବିଭିନ୍ନ କାର୍ଯ୍ୟକୁ ସଫଳ କରିବା ପାଇଁ ବହୁତ ପ୍ରୟାସ କରିଥାନ୍ତି। ସେହିପରି କ୍ଷେତ୍ରରେ ସେମାନେ କେବେ ବି ସଫଳ ହୋଇପାରନ୍ତି ନାହିଁ। ଏମାନେ କେବେ ବି 28 ବର୍ଷ ପୂର୍ବରୁ ଧନୀ ହୋଇପାରନ୍ତି ନାହିଁ। ତେବେ ଏମାନେ ଏବେ ସ୍ୱପ୍ନ ଦେଖିବା ବୃଥା ହେବ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ ଏବଂ ଆପଣଙ୍କ ରାଶି ମଧ୍ୟ ଆମ କମେଣ୍ଟ ବକ୍ସରେ।